ନକଲି ଔଷଧ ମାମଲାରେ 3 ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। ଔଷଧ ବିତରଣ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ସମେତ 3 ଗିରଫ। 65 ଟଙ୍କାର ମେଡିସିନ ଷ୍ଟ୍ରିପ୍କୁ 1290 ଟଙ୍କାରେ ବିକ୍ରି କରୁଥିଲେ। 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କଲା କ୍ରାଇମବ୍ରାଞ୍ଚ। କାୟା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 40କୁ ବୃଦ୍ଧି। ଡିଏମ୍ଇଟି କହିଲେ, ଡେଲ୍ଟା ପ୍ଲସ୍ କେତେ ସଂକ୍ରମଣ କରିବେ ସେ ନେଇ ଚାଲିଛି ଅଧିକ ଅନୁଧ୍ୟାନ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସଜାଗ। ତୃତୀୟ ଲହର ଆସିବାର ଯଥେଷ୍ଟ ସମ୍ଭାବନା। ପାଠ ଉପରେ କୋରୋନା ମାଡ଼। ଏଥର ବି 30% କମିବ ସିଲାବସ୍। ନବମ ଓ ଦଶମ ଶ୍ରେଣୀ ସିଲାବସ୍ କମାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ ସ୍କୁଲ ଖୋଲିବା। ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ଏ ବର୍ଷ ବି ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି। କୋଭିଡ ନିୟମ ଅନୁପାଳନ କରିବାକୁ ନେଲେ ନିଷ୍ପତ୍ତି। ପରମ୍ପରା ଅନୁସାରେ ପ୍ରତିନିଧିତ୍ୱ କରିବେ ମୁଦିରସ୍ତ। ସେପଟେ ଟେଷ୍ଟିଂରେ 90% ସେବାୟତ କର୍ମଚାରୀଙ୍କର ରିପୋର୍ଟ ଆସିଲା ନେଗେଟିଭ। ବ୍ୟାଙ୍କ ଠକେଇ ମାମଲା ପଳାତକ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ବିରୋଧରେ ବଡ଼ ଆକ୍ସନ। ତିନି ଅଭିଯୁକ୍ତଙ୍କ ପ୍ରାୟ 9371 କୋଟିର ସମ୍ପତ୍ତି ସରକାରୀ ବ୍ୟାଙ୍କକୁ ହସ୍ତାନ୍ତର। 18,000 କୋଟିର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।